ମୋ ମା ଯେମିତି ଠିକ୍ ଥିବେ। ମୋ ଭାବନା ଭୁଲ ହେଇଥାଉ କାହ୍ନା। ରୁହନ୍ତୁ।
ଏ, ର ର ର ର, ଆଦି, ଟିକେ ରହିଯା।
କ'ଣ ହେଲା?
ଦେଖିଲୁ, ସେଠି ଦେଖ। ଶୁଣୁ, ଭଗବାନଙ୍କ ପୂଜା ତ ସରିଗଲା, ଏବେ ଟିକେ ପେଟ ପୂଜା କରିଦବା।
ହଁ ଭାଇ, ଠିକ କଥା। ମତେ ବହୁତ ଭୋକ ଲାଗୁଥିଲା। ଚାଲୁନ ଟିକେ ଖାଇଦେଇକି ପଳେଇ ଆସିବା, ମାନେ ଗୁପଚୁପ ଖାଇଦେଇକି ପଳେଇ ଆସିବା।
ଯିବା?
ହଁ ଭାଇ।
ଚାଲ ଚାଲ।
ଚାଲ ରାଜୁ, ତତେ ବି ଭୋକ ଲାଗିବଣି।
ନାଇଁ ଆଦି ଭାଇ, ତମେ ଯାଅ, ମୋର ଇଚ୍ଛା ନାହିଁ।
କ'ଣ ପାଇଁ? ତୁ କାହିଁକି ଖାଇବୁନି?
କଥା କ'ଣ କି, ମୋ ମୁଣ୍ଡ ଟିକେ ବିନ୍ଧୁଛି ତ, ତମେମାନେ ଯାଅ ଖାଇକି ଆସ।
ଆରେ ତାହେଲେ ଠିକ ଅଛି, ଚାଲ ଆମେ ଆଗ ଖାଇଦେଇକି ପଳେଇ ଆସିବା, ତାପରେ ରାଜୁ ପାଇଁ ପାର୍ସଲ ନେଇକି ପଳେଇ ଆସିବା। ରାଜୁ ଏଇ ଗାଡ଼ିରେ ଖାଇଦେବ। ହଁ।
ଗୁଡ୍ ଆଇଡିଆ, ଚାଲ।
ଓକେ ରାଜୁ, ମୁଁ ଏସି ଅନ୍ କରିଦେଉଛି, ତୁ ରେଷ୍ଟ ନେ। ଓକେ।
ଭାଇ, ଚାଲନ୍ତୁ।
ଚାଲ।
ଆରେ ବାह, ଓ ମୁସ୍କିଲ, ବଢ଼ିଆ ଟେଷ୍ଟି ଲାଗୁଛି। ଖା ଖା ଖା।
ଟେଷ୍ଟି ନା?
ହଁ,
ଦିଅ ଦିଅ ଦିଅ, ଟେଷ୍ଟି।
ଖଟା କରିଦେ।
ପାପା, ତମ ପେଟ ଖରାପ ଥିଲା ନା?
ଆରେ ମାର ଗୋଟେ ସେ ପେଟକୁ ରାତିରେ ଗଲେ ଜୁଆଣି ପିଇଦେବେନି।
ଏଟା ମତେ ଆଗରୁ କହିଲୁନି।
ଖାଉନାହାନ୍ତି, ଖାଆନ୍ତୁ, ଆହୁରି ଖାଆନ୍ତୁ।
ଦିଅ ଦିଅ।
ଆରେ ଭକ୍ତି, ତୁ ଏଠି? ଯାହା ହଉ ବଢ଼ିଆ ହେଲା, ଆମେ ସମସ୍ତେ ଗୁପଚୁପ ଖାଉଛୁ, ବଢ଼ିଆ ଟେଷ୍ଟି ଗୁପଚୁପ ହେଇଛି। ତୁ ଆ ଖା। ଭାଇ, ତାକୁ ଗୋଟେ ପ୍ଲେଟ୍ ଦିଅ।
ମୋ ମା କୋଉଠି? ସେ ଆପଣଙ୍କ ଘରକୁ ଯାଇଥିଲେ?
କେ ନାଇଁ ତ।
ଭକ୍ତି, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଆଉ କ'ଣ ଅସୁବିଧା ହବ ବୋଲି ଆଶା ରଖିଛ? ତମମାନଙ୍କ ଦୟାରୁ ଆମ ଘରେ ଯେତିକି ଅସୁବିଧା ହବା ଦରକାର ହେଇସାରିଛି। ମାୟାଙ୍କର ଜୀବନ ନଷ୍ଟ ହେଇଗଲା। ତାଙ୍କର ଯାହା ସାଙ୍ଗରେ ବାହାଘର ଠିକ ହେଇଥିଲା ସେଇଟା ବି ଭାଙ୍ଗିଗଲା। ଆଉ ମୋ ମା ଏସବୁ ସହି ନ ପାରିକି କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏବେ ମୁଁ ତାଙ୍କୁ କୋଉଠୁ ଖୋଜିବି? ଆଉ ଏସବୁ ପାଇଁ ଦାୟୀ ହଉଛ ତମେମାନେ। ତମମାନଙ୍କ ପାଇଁ ଆମ ପରିବାରରେ ଏତେ ସବୁ ଘଟଣା ଘଟିଗଲା।
ଦେଖ ଭକ୍ତି, ଯାହା ଘଟିଯାଇଛି ଘଟିଯାଇଛି। ମୁଁ ସେସବୁ କଥାକୁ ନେଇ ତମ ସାଙ୍ଗରେ ଝଗଡ଼ା କରିବା ପାଇଁ ଚାହୁଁନି। ତମେ ଖାଲି ତମ ମା ଆଉ ମାୟାଙ୍କ କଥା ଚିନ୍ତା କରୁଛ, କିନ୍ତୁ ସେସବୁ ଘଟଣା ପରେ ରାଜୁର କ'ଣ ଅବସ୍ଥା ଅଛି ସେଇଟା ତମେ ଅନୁମାନ କରିନ।
ରାଜୁକୁ ତମେ
ପ୍ଲିଜ୍, ଏବେ ଆମେ ପରସ୍ପରକୁ ଦୋଷ ଦେଇ କିଛି ଲାଭ ନାହିଁ, ବରଂ ଚନ୍ଦ୍ରିକା ଆଣ୍ଟିଙ୍କୁ ଖୋଜିଲେ କିଛି ଲାଭ ଅଛି। ତମେ ଯଦି କହିବ ମୁଁ ତମର ହେଲ୍ପ କରିବି।
ଦରକାର ନାହିଁ। ତମେମାନେ ବହୁତ ସାହାଯ୍ୟ କରିସାରିଛ ଆମର, ଯୋଉଥିପାଇଁ କି ଆମେମାନେ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବୁ। ଆଉ ସାହାଯ୍ୟ ଦରକାର ନାହିଁ ତମ ପାଖରୁ।
ଭକ୍ତି ବେଟା।
ଆସୁଛି।
ଆଦି ବେଟା।
ମା, ତୁମେ କୁଆଡ଼େ ପଳେଇଲ? ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି। ମୁଁ ତମକୁ କୋଉଠି ଖୋଜିବି? କୋଉଠୁ ପାଇବି ମୁଁ ଏବେ ତମକୁ ମା? ତମ ବିନା ଆମେମାନେ କ'ଣ କରିବୁ? କେମିତି ରହିବୁ? ମା, ମୁଁ ଜାଣିଛି ତମେ ମାୟାଙ୍କ ପାଇଁ ବହୁତ ଚିନ୍ତାରେ ଅଛ, କିନ୍ତୁ ତମେ ମାୟା, କୁଆଡ଼େ ଯାଇଥିଲ ତମେ? ମୁଁ ତମକୁ କ'ଣ ପଚାରୁଛି ମାୟା, କୁଆଡ଼େ ଯାଇଥିଲ ତମେ? ତମ ପାଇଁ ଆମେ ଏଠି କେତେ ଟେନସନରେ ଅଛୁ ତମେ ଜାଣିଛ? ତମେ ଗୋଟେ ଥର ଭାବିଛ ମାୟା?
ଭକ୍ତି ପ୍ଲିଜ।
କ'ଣ ପ୍ଲିଜ? କ'ଣ ଟିକେ ବି ଚିନ୍ତା ନାହିଁ? ନିଜ ଇଚ୍ଛାରେ ଆଜି ଯାଇ ଯାହା ସବୁ କଲ, କ'ଣ ସେତିକି କମ୍ ଥିଲା? ଏବେ ବି ମନ ଇଚ୍ଛା କାମ କରୁଛ। ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି ମାୟା, କୁଆଡ଼େ ଯାଇଥିଲ ତମେ? କ'ଣ ପାଇଁ ଯାଇଥିଲ ତମେ?
Just shut up! ମୁଁ କୁଆଡ଼େ ଗଲି କ'ଣ କଲି ତୋର ଜାଣିବାର କ'ଣ ଅଛି? ମତେ ପଚାରିବା ପାଇଁ ତୁ କିଏ?
ତମ ବଡ଼ ଭଉଣୀ, ଆଉ ତମକୁ ପଚାରିବାର ଅଧିକାର ମୋର ଅଛି, କାହିଁକି ନା ଗୋଟେ ପରେ ଗୋଟେ ତମେ ଭୁଲ କରି ଚାଲିଛ, ଆଉ ସେଇଥିପାଇଁ ଆମେ ସମସ୍ତେ ବହୁତ କଷ୍ଟ ପାଉଛୁ ମାୟା। ମାଙ୍କ ପାଇଁ ମୁଁ ବହୁତ ଟେନସନରେ ଅଛି ମାୟା, ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ତମେ କାହାକୁ କିଛି ନ କହିକି ଘରୁ ବାହାରିକି ଚାଲିଗଲ। ତମେ ଗଲା ପରେ କ'ଣ ହେଲା ଜାଣିଛ? ମଙ୍ଗରାଜ ବାବୁ ଆଉ ତାଙ୍କ ପୁଅ ଭିକି ଘରକୁ ଆସିଥିଲେ। ଭିକି ତମକୁ ନର୍ସିଂ ହୋମରେ ଦେଖିଥିଲେ, ଆଉ ତମେ ପିଲା ନଷ୍ଟ କରିବା ପାଇଁ ଯାଇଛ ବୋଲି ଜାଣିଲା ପରେ ଏଇଠିକି ଆସିକି ବାହାଘର ଭାଙ୍ଗି ଦେଇକି ଗଲେ। ଶୁଣିପାରୁଛ ମୁଁ କ'ଣ କହୁଛି? ମଙ୍ଗରାଜ ବାବୁଙ୍କ ପୁଅ ସହିତ ତମ ବାହାଘର ଭାଙ୍ଗିଗଲା।
So what? I don't care, okay? ଆଉ ତୁ ନା ତୋର ମୁହଁ ବନ୍ଦ ରଖ, ନହେଲେ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ତମମାନଙ୍କ ଦୟାରୁ ଆମ ଘରେ ଯେତିକି ଅସୁବିଧା ହବା ଦରକାର ହେଇସାରିଛି। ମାୟାଙ୍କର ଜୀବନ ନଷ୍ଟ ହେଇଗଲା, ତାଙ୍କର ଯାହା ସାଙ୍ଗରେ ବାହାଘର ଠିକ୍ ହେଇଥିଲା ସେଇଟା ବି ଭାଙ୍ଗିଗଲା। ଆଉ ମୋ ମା ଏସବୁ ସହି ନ ପାରିକି କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏସବୁ ପାଇଁ ଦାୟୀ ହଉଛ ତମେମାନେ। ତମମାନଙ୍କ ପାଇଁ ଆମ ପରିବାରରେ ଏତେ ସବୁ ଘଟଣା ଘଟିଗଲା।
ଭକ୍ତି, ତମେ କେବେ ବୁଝିବ ଯେ ଯାହା କିଛି ବି ହେଇଛି ସେଇଥିପାଇଁ କେବଳ ଆଉ କେବଳ ମାୟା ହିଁ ଦାୟୀ, ରାଜୁ ନୁହଁ।
ଆଦି, ତୁ ଏଠି ଠିଆ ହେଇଛୁ, ମୁଁ ତୋ ପାଇଁ କଫି କରିକି ଘର ଚାରିଆଡ଼େ ବୁଲି ବୁଲି ଆସି ପହଞ୍ଚିଲି, ତୋତେ ଏଇଠି ଦେଖିଲି।
ଆରେ ଡ୍ୟାଡ୍, ତମେ କ'ଣ ପାଇଁ କଷ୍ଟ କରୁଥିଲ?
କଷ୍ଟ କ'ଣ? ମୁଁ କ'ଣ କେଉଁ ବାହାର ଲୋକ ପାଇଁ କରିଛି ନା କ'ଣ? ମୁଁ ମୋ ପୁଅ ପାଇଁ କରିଛି କଫି। ନେ ତ। ଆରେ ତୋ ମୁଡ୍ ଅଫ୍ ଥିଲା ନା, ସେଇ ତ ତୋ ମୁଡ୍ଟାକୁ ଠିକ୍ କରିବା ପାଇଁ ଇଏ ସ୍ପେଶାଲ କଫି ତିଆରି କଲି। ନାଇଁ, ତୁ କଫି ପିଇବୁନି, ତୋତେ କ'ଣ ଆଉ କ'ଣ ଦରକାର ଥିଲା କି?
କମ୍ ଅନ୍ ଡ୍ୟାଡ୍, ତମେ ବି ନା।
ହଁ, ନାଇଁ, ଗରମ ଅଛି, ଗରମ ଅଛି।
Thank you.
Welcome. ଆଦି, ତୁ ଭକ୍ତି ବିଷୟରେ ଭାବୁଥିଲୁ ନା?
ଭକ୍ତି ଆଉ ମୋ ରିଲେସନ୍ ବିଷୟରେ ଭାବୁଥିଲି ଡ୍ୟାଡ୍। ଆକ୍ଚୁଆଲି ଡ୍ୟାଡ୍, ଭକ୍ତିର ମୋର ସମ୍ପର୍କ ଠିକ୍ ଗୋଟେ ବାଲି ଘର ପରି, ଗଡ଼ିଦେଲେ ବହୁତ ସୁନ୍ଦର ଲାଗେ, ବଟ୍ ଅଳ୍ପ ସମୟ ପରେ ଗୋଟେ ଜୁଆର ଆସେ ଆଉ ତାକୁ ଭାଙ୍ଗି ଦେଇ ଚାଲିଯାଏ।
ବେଟା, କିନ୍ତୁ ତୁ ହାରିଯାଆନା, ତୁ ଭାଙ୍ଗି ପଡ଼ନା, ଚେଷ୍ଟା ଜାରି ରଖ। ଠିକ୍ ଗୋଟେ ଜାହାଜ ଭଳି। ଜାହାଜ ଯେମିତି ସମୁଦ୍ରରେ ଝଡ଼ର ସମ୍ମୁଖୀନ ହେଇ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ।
ଫିଲୋସଫି ଶୁଣିବା ବହୁତ ଇଜି ଡ୍ୟାଡ୍, ବଟ୍ ରିଆଲିଟି କିଛି ଅଲଗା। ଆଣ୍ଡ ତମେ ତ ଦେଖୁଛ ନା, ଭଗବାନ କେମିତି ଆମକୁ ଜୀବନର କଷ୍ଟ କ୍ୱେଶ୍ଚନ୍ ସବୁ ପଚାରି ଚାଲିଛନ୍ତି, ସେ ବି ପୁଣି ଗୋଟେ ପରେ ଗୋଟେ।
ଏଇ କଥା? ଆରେ ତୋ ଡ୍ୟାଡ୍ ଅଛି ନା, ତୁ ଯଦି କୋଶ୍ଚିନ୍ର ଆନ୍ସର୍ ଦେଇପାରୁନୁ ତାହେଲେ ମୋତେ ପଚାର। ନାଇଁ, ମୁଁ ନିଜର ନିଜେ ପ୍ରଶଂସା କରୁନି, ବଟ୍ ମୁଁ ଯେତେବେଳେ ଏକ୍ଜାମ୍ ଦେଲି ନା, ସେତେବେଳେ ମୁଁ ଏକୁଟିଆ ଥିଲି ରେ। ଆଉ ତୁ ଯେଉଁ ସେ ଭଗବାନଙ୍କ କଥା କହୁଛୁ, ଏକ୍ଜାମିନର ମୋତେ ପ୍ରଶ୍ନର ଉତ୍ତର ଭାବିବାକୁ ସମୟ ଦେଲେନି। ଆରେ ସେଥିପାଇଁ ଏ ବାହାଘର ଆଉ ସଂସାର କରିବା ସବଜେକ୍ଟରେ ମୁଁ ଫେଲ୍। ଆରେ ଫାଇନାଲି ସିଏ ପାସ୍ କରନ୍ତି ଯିଏ ଦିଲବାଲା ହୋଇ ଦୁଲନିଆକୁ ସାଙ୍ଗରେ ନେଇଯାଆନ୍ତି। ଚଲ, ଚିୟର୍ସ।
Cheers, Dad.
Coffee କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି ନା?
ତମେ ବନେଇଛ?
ହୁଁ।
Thank you.
ମା, ମା,
ହେଲା ଭକ୍ତି ବେଟା, ଏତେ ଓରିଡ୍ କ'ଣ ପାଇଁ?
ମା, ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ କେତେ ଖୋଜି ସାରିଲିଣି ମା। ମା, ତମେ ହସୁଛ, ଚିନ୍ତାରେ ମୋ ମୁଣ୍ଡ କାମ କରୁନି। ତମେ କୁଆଡ଼େ ଯାଇଥିଲ, କୋଉଠି ଥିଲ, ତମ ଫୋନ କାହିଁକି ସୁଇଚ୍ ଅଫ୍ ଥିଲା?
ଓକେ ବେଟା, ଓକେ, ରିଲାକ୍ସ। ଏବେ ତ ମୁଁ ଆସିଗଲିଣି ନା।
ମା, ତମେ ଆମକୁ ଛାଡ଼ିକି କୁଆଡ଼େ ବି ଯିବନି। ତମେ ନଥିଲେ ନା ମନକୁ ବହୁତ ଖରାପ କଥା ଆସୁଛି, ବହୁତ ଡର ଲାଗୁଛି ମା।
ଓକେ ବେଟା, ଓକେ, ଆଉ କେବେ ଯିବିନି, ସରି। ଏବେ ଖୁସି? ଆକ୍ଚୁଆଲି ଗୋଟେ ଜରୁରୀ କାମ ଥିଲା ତ, ସେଇଥିପାଇଁ ବାହାରକୁ ଚାଲି ଯାଇଥିଲି।
ବାହାରକୁ ମାନେ କୋଉଠିକି?
ପରେ କହିବି। ତୁ ଆଗେ କହିଲୁ, ମାୟା
ଫେରିଲା ପରଠୁ ତାଙ୍କ ରୁମ୍ରେ ଅଛନ୍ତି।